ଅତି ସୁନ୍ଦର ପରିବେଶ। କଥା କହିଲେ ଟାଇମ୍ ବର୍ବାଦ ହବ। ଜାଗୃତିର ମଞ୍ଚ। ସାନ ଭଉଣୀ ଜୟଶ୍ରୀ, ତାରି ମାଧ୍ୟମରେ ମଞ୍ଚ ସହିତ ମୋର ଯୋଗାଯୋଗ। ଯାହା ହଉ, ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ମୋତେ ମନ୍ତ୍ରମୁଗ୍ଧ କଲା। ଭର ଭଜନ, ଭର ଭକ୍ତ, ଭର ଭକ୍ତି, ଭର ଭଗବାନ, ଭର ଭବାନୀ, ଭର ଭଦ୍ରକାଳୀ, ଭର ଭୈରବ, ଭର ଭୈରବୀ, ଭର ଏତେ ଜିନିଷ ଅଛି, କହିଲେ ଟାଇମ୍ ବର୍ବାଦ ହବ। ଗୋଟେ ଭଜନ ଗାଇଦେବ। ମନ୍ଦିର କହୁଛି ଶିବ ମଶାଣିରେ, ନା ନା, ମଶାଣି କହୁଛି ଶିବ ମନ୍ଦିରରେ। ତାହେଲେ ଶିବ ମିଳିବେ କେମିତି? ନା ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ। ନା ସେ ଉପାୟଟା କଣ? ଗୀତିକାର ଅଲେଖ ବିଶ୍ୱାଳ କଣ ସେ ଉପାୟ ଜଣେଇବେ? ଆପଣମାନେ ଜାଣିଛନ୍ତି ସେ ଉପାୟ। ନା ଜପ ନମ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିର। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିର। ଏ ବାଇ ମନରେ, ଏ ବାଇ ମନ, ଏ ବାଇ ମନରେ, ଏ ବାଇ ମନ, ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ। ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ। ଜୟ ପ୍ରଭୁ ଲିଙ୍ଗରାଜ କି। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଶୁଣି ବାଇ ମନ, ହର ହର ବାବା ଭୋଳା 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 ଭୋଳା। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଶୁଣି ବାଇ ମନ, ହର ହର ବାବା ଭୋଳା। ଯେଉଁଠି ଡାକ, ଯେଉଁଠି ଡାକ, ଯେଉଁଠି ଡାକ, ଯେଉଁଠି ଡାକ, ଶୁଣିବ ଶିବ ନିଶ୍ଚୟ। ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ, ଜପ ନମ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିର, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିର। ଏ ବାଇ ମନରେ, ବାଇ ମନ, ଏ ବାଇ ମନରେ, ବାଇ ମନ, ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ। ଜପ ନମ ଶିବାୟ, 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 ଜପ ନମଃ ଶିବାୟ, ଶିବାୟ, ଶିବାୟ। जी सर, मैं जी सर, मैं बहुत बहुत धन्यवाद। जी सर, मैं।
କଳିଯୁଗ ଜଗନ୍ନାଥ ହେ, କଲା ହୁଅ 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 ବାହାର। ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। କଳିଯୁଗ ଜଗନ୍ନାଥ ହେ, ହୁଅ ହୁଅ ବାହାର। ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ମଣିଷ ତ ଭୁଲି ଗଲାଣି ତାର ବୁଦ୍ଧି ବିଚାର, ଲୋଭ ମୋହ ମାୟା ଗର୍ବରେ ଭୁଲି ଗଲା ସଂସ୍କାର। କଳିଯୁଗ ଜଗନ୍ନାଥ ହେ, ହୁଅ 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 ବାହାର। ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ଜୟ ଜଗନ୍ନାଥ ସ୍ୱାମୀ କି। କଥା କହିବି ପୁଅର, ପୁଅ ମାଇପ ବୋଲା, ମାଇପ କଥାରେ ବୁଢ଼ୀ ସେ ବୁଦ୍ଧି ହଜେଇ ଦେଲା। କି କଥା କହିବି ପୁଅର, ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ଚାରିଦିନେ ଭୁଲି ଗଲା ସେ ବୁଢା ମା ମମତା, ବୁଢ଼ୀ କାଳେ ପଚାରିଲାନି କେବେ ମାର କଥା। କଳିଯୁଗ ଜଗନ୍ନାଥ ହେ, ହୁଅ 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 ବାହାର। ହେ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ବୋହୂ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ବାସି। ବୋହୂ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ସେ ତା ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏହି ବୁଢ଼ୀ ପାଖରେ, ସ୍ୱାମୀକୁ କହିଲା ରହିବା ଚାଲ ଏବେ ସହରେ। କଳିଯୁଗ ଜଗନ୍ନାଥ ହେ, ଜଗନ୍ନାଥ ହେ, ଜଗନ୍ନାଥ ହେ, ହୁଅ ହୁଅ ବାହାର। ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ବର୍ତ୍ତମାନ ଆମର ଡ୍ୟାନ୍ସ କରିବା ପାଇଁ ସବୁ ନୂଆ ନୂଆ ସବୁ ଅପକମିଂ ଷ୍ଟାର ସବୁ ଅଛନ୍ତି ଏଠି। ସବୁ କଳାର ମାଟି ଏଠି, ସବୁ ଭୟଙ୍କର ଅବତାର ସବୁ ଅଛନ୍ତି, ବିଭିନ୍ନ କଳା ଦେଖିବାର ଅଛି। ମୁଁ ଆଉ ଗୋଟେ ଗୀତ ଗାଉଛି। ହୁଁ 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 କଲା ହାୟ ରେ କଳି ଯୁଗ ମଣିଷ, କହିଲା ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଏ ଯେମିତି ମଣିଷ ଖାଉଛନ୍ତି ଆଇଁଷ, ଆଇଁଷ ବି ରେଟ୍ ବଢ଼ିଗଲାଣି। ସିଏ ବ୍ରଏଲର ଭିତରେ ସିରିଞ୍ଜି ପୁରେଇକି ଯେଉଁ ପାଣି ଫାଣି ଦେଇକି ସେ ଯେଉଁ ଯାହା ଅବସ୍ଥା କରୁଛନ୍ତି, ସେ କୁକୁଡ଼ା କହୁଛି କଳି ଯୁଗରେ ମୋତେ ଜନ୍ମ କରନି ପ୍ରଭୁ। ହାୟ ରେ ହାୟ ରେ ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲିଗଲୁ ମନ୍ଦିର ପାଦୁକ ବେଲପତ୍ର, ଦିଅ ହେଲା ପଥର, ଆଇଁଷ ହେଲା ତୋର ହବିଷ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟ ରେ ହାୟ ରେ ହାୟ ରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ।
ଆରେ ପାଇଲା ତତେ। ଶିବଙ୍କ ମହିମା ତୁ ବୁଝିଲୁ କେତେ ବାବା, ବୁଝିଲୁ କେତେ? ମଶାଣି ଭୂଇଁ ଯେବେ ଡାକିବ ତତେ, ଆରେ ଡାକିବ ତତେ, ସେଇଠି ଭେଟ ହେବ ଶିବଙ୍କ ସାଥେ, ଆରେ ଶିବଙ୍କ ସାଥେ। ଏବେଠୁ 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 ଭଜ ଭୋଳା ମହେଶ। ସୋମବାର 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 ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ହାୟରେ କଳି ଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲିଗଲୁ ମନ୍ଦିର ପାଦୁକ ବେଲପତ୍ର, ଦିଅ ହେଲା ପଥର। ଆଇଁଷ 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 ହେଲା ତୋର ହବିଷ। ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, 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 ସୋମବାର ସଂକ୍ରାନ୍ତିରେ, ସୋମବାର ସଂକ୍ରାନ୍ତିରେ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ଆଇଁଷ, ଆଇଁଷ। ଆଉ ଗୋଟେ ଜାଗର ଗାଇବା କି? ଜାଗର ରାତିରେ ଏବେ ଯାଇଛି କି ଜାଗର? ହଁ, ଏବେ ଗଲା। ଏ ବେଶୀ ଦିନ ଇଏ ସବୁ ଏମିତି ଗଣ୍ଠି ଗଣ୍ଠି ଲୋକ ଶ୍ରୋତା ଭର୍ତ୍ତି ହେଇଛନ୍ତି, ମାନିବାକୁ ପଡ଼ିବ। ହଜାର ବର୍ଷରୁ ଗୋଟେ ବର୍ଷ ଯଦି ଆୟୁଷ କମିବ, ମୁଁ ଏଠି ମରିଯିବି।
ସାର୍ଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି।
କୋଉଟା?
ରେ ବାଇଆ ମନ।
ଓହୋ, ବାଇଆ ମନ, ସି ସାର୍ପ ମାଇନର।
ଆଗ ଜାଗର ରାତିରେ, ତାପରେ ବାୟା ମନ ଆଉ।
ହଁ କି?
ପୁସ୍ତକ ବାୟା ମନ।
ତାହେଲେ ଜାଗର ରାତି ହେଲେ ବି ଫ୍ଲାଟ୍ ମାଇନର। ଜାଗର ଯାଇଛି, ପୁଣି ଜାଗର ଆସିବ। ଯିଏ ଶିବ ଭକ୍ତ ସିଏ ମରେ ନା, ସେ କାହାକୁ ଡରେ? ଶିବଙ୍କ ଲୀଳା କହିଲେ ଟାଇମ୍ ବର୍ବାଦ ହବ। ଆମେ ଖାଲି ଗୋଟେ କ'ଣ ମୂର୍ଖ ହିସାବରେ ଗୋଟେ ଗୋଟେ ଚାଲୁଛୁ ଚାଲୁଛୁ, ଶିବ ସମ୍ଭାଳି ଦେଉଛନ୍ତି। ଆପଣମାନଙ୍କ ଭଳିଆ ଶ୍ରୋତା ଆମକୁ ସମ୍ଭାଳି ଦେଉଛନ୍ତି, ସେଥିପାଇଁ ଆମେ ଧନ୍ୟ ହେଇଯାଉଛୁ। ଆପଣମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଯାହା ହଉ। ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ତୋ ମହାଦୀପ ଦେଖି ମୋର, ତୋ ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ, ମୁହିଁ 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 ମୁହିଁ, ନିସ୍ତରି ଯାନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ।
ପ୍ରଦୀପ ଜଳୁଛି ପ୍ରଭୁ ହେ, ଲିଭିବ ଦିନେ ନା ଦିନେ। ଓ ଅହରହ ସିଏ ଆନ୍ଦୋଳିତ ହୁଏ କେବଳ ତୁମରି ଧ୍ୟାନେ। ଓ ଜୀବନ ପ୍ରଦୀପ ଜଳୁଛି ପ୍ରଭୁ ହେ, ଲିଭିବ ଦିନେ ନା ଦିନେ। ଅହରହ ସିଏ ଆନ୍ଦୋଳିତ ହୁଏ କେବଳ ତୁମରି ଧ୍ୟାନେ। ତୁମରି ପ୍ରୀତିରେ ପ୍ରଭୁ ଏମିତି ରାତିରେ ଲିଭୁ, ତୁମରି ପ୍ରୀତିରେ ପ୍ରଭୁ ଏମିତି ରାତିରେ ଲିଭୁ। ଏ ଜୀବ ଯାନ୍ତା ଯେବେ, ଏ ଜୀବ ଯାନ୍ତା ଯେବେ ଶିବ ଶିବ ଗାଇ ନିସ୍ତରି ଯାଆନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ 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 ନିସ୍ତରି ଯାଆନ୍ତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ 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 ନିସ୍ତରି ଯାଆନ୍ତି ମୁହିଁ ମୋ ପ୍ରଭୁ ହେ। ନିସ୍ତରି ଯାଆନ୍ତି ମୁହିଁ।
ଆଉ ଗୋଟେ ଗୀତ ଫରମାଇଶ।
ବାଇଆ ମନ ଅଛି, ଟିକେ ଗାଇଦେବା ଶେଷର ମାଇନର। ଆମକୁ ତ ଆପଣମାନେ ଶୁଣୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆମକୁ ଅଧିକା ଦିନ ଯେଉଁମାନେ କଳା ଜଗତକୁ ବଞ୍ଚେଇ ରଖିବେ, ସେମାନେ ସବୁ ଏଇ ଜୁନିୟର କଳାକାର। ଆମଠୁ ଅଧିକା ଦିନ ସେମାନେ ଦୁନିଆରେ ବଞ୍ଚିବେ, ତାଙ୍କର କଳାକୁ ବି ଦେଖେଇବେ। ଆମକୁ ତ ଆପଣମାନେ ଶୁଣୁଛନ୍ତି, ଏଠି ନହେଲେ ସେଠି, ସେଠି ନହେଲେ ସେଠି। ହଉ।
ଆଉ ଗୋଟେ ଗୀତ ବି ଭାଇନା ଫରମାଇଶ ଅଛି।
ହଉ, ସିସାର ମାଇନର। ରେ ବାଇଆ ମନ ମିଛେ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ ତୋତେ ଭରସା, ତୋତେ ଭରସା। ରେ ବାଇଆ ମନ, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ହୋଇବେନି ଧନ ତୋତେ ଭରସା, ତୋତେ ଭରସା। ରେ ବାଇଆ ମନ, ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା ହେ। କାଳର ଆଖିରେ ଆଖି ମିଶାଉଛୁ କାହିଁ, କାଳିଆ ଧନର ସଙ୍ଗେ ଭାବ କଲୁ ନାହିଁ।
ଫାସ ଦଉଡ଼ିରେ, ଚେତା ହଜିଯିବ ଧନ ତିନି ଭୁବନରେ। ଘରେ ବୋଲୁଥିବେ ଭୂତ, ଭଜିଲୁନି ଭୂତନାଥ। ଘରେ ବୋଲୁଥିବେ ଭୂତ, ଭଜିଲୁନି ଭୂତନାଥ। କେମିତି ବାନ୍ଧିବୁ ଧନ ବୈକୁଣ୍ଠେ ବସା, ବୈକୁଣ୍ଠେ ବସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ। କେହି ହୋଇବେନି ଧନ ରେ ଧନ, କେହି ହୋଇବେନି ଧନ ତୋତେ ଭରସା, ତୋତେ ଭରସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା, ବାନ୍ଧିଛୁ ଆଶା, ବାନ୍ଧିଛୁ ଆଶା, ବାନ୍ଧିଛୁ ଆଶା, ବାନ୍ଧିଛୁ ଆଶା ରେ, ବାନ୍ଧିଛୁ ଆଶା ରେ, ବାନ୍ଧିଛୁ ଆଶା।
ଭାଇନା, ଆଉ ଗୋଟେ ଫରମାଇଶ, ଶାଗୁଣା ବସିଲା ଡାଳେ।
ଓହୋ, ଶାଗୁଣା ତ ଗୋଟେ ଉଡ଼େଇଛୁ ଆମେ। ଶାଗୁଣା ଉଡ଼େଇଥିଲା ଭିକୁ ସେଠ, ପୁଣି ଅରବିନ୍ଦ ଭାଇ, ପୁଣି ଉଡ଼େଇଲା ନରେନ୍ଦ୍ର କୁମାର। ଇଲୋ ବୋପା, ଘାଣ୍ଟିଲା ଶାଗୁଣା। ଦିଅ, ବି ଫ୍ଲାଟ୍ ମାଇନର ଦିଅ।
ଭାଇନା, ମୋ ଫରମାଇଶ।
ଏ ଜାଗୃତି ମଞ୍ଚ ଆମକୁ ଏତେ ବଡ଼ ସୁଯୋଗ ଦେଇଛି ଆପଣମାନଙ୍କ ସହିତ ମିଶିବା ପାଇଁ, ଆଖିକି ଆଖି ମିଶେଇବା, ଆପଣଙ୍କ ଗହଣରେ ଛିଡ଼ା ହେବା, ଏଇଟା ପରମ ଭାଗ୍ୟ କଥା। ମଣିଷ ସେବା ଯୋଉ ବାଟ ହେଲେ ଟିକେ ଟିକେ ସେବା କରିବାର କଥା। କିଏ ଟଙ୍କା ଖର୍ଚ୍ଚ କରୁଛି, କିଏ ତାର ବଳ ଅନୁସାରେ ଛିଡ଼ା ହଉଛି। ଯାହା ହଉ, କଳାର ମାଟି ଇଏ ଦୀର୍ଘଜୀବୀ ହଉ, ଏ ତ ଦୀର୍ଘଜୀବୀ। ଆଉ ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଏ ଶୋଇଦେ ଶୋଇଦେ ମତେ ମାଟି ମା କୋଳରେ, ମାଟି ମା କୋଳ। ମାଟିରୁ ଜନ୍ମ ମଣିଷ। ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ ବେଳ, ସେରକ ପୁରିଲା ଧନ ନ ପକା ଚାଉ। ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଡାକିଲାଣି ଧନ ଦେଖ ଦୂରେ ମତେ କାଳ। ଶୋଇଦେ ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ, ମାଟି ମା କୋଳ। ଜୀବ ଗଲା ବେଳେ ଦେବୁ କୈବଲ୍ୟ ତୁଳସୀ, ପଢୁଥିବୁ ଭାଗବତ ମୋର ପାଖେ ବସି। ବ୍ରାହ୍ମଣ ମାନଙ୍କୁ ଡାକି କରି ପାଦ ପୂଜା, ଦଶ ଦାନ କରିଦେବୁ କମିଯିବ ସଜା। କୁଟୁମ୍ବ ଡାକିଣ ଦେବୁ ଅଭଡ଼ା ପଖାଳ, କୁଟୁମ୍ବ ଡାକିଣ ଦେବୁ ଅଭଡ଼ା ପଖାଳ। କାଳିଆ ଗୁଣ ଗାଇବୁ ସେହି ମୋର ବଳ, ସେହି ମୋର ବଳ। ନ ପକା ଚାଉଳ, ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ। ନ ପକା ଚାଉଳ, ଏ ଜାଗୃତିର ମଞ୍ଚ। ନ ପକା ଚାଉଳ, ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳରେ।
ପକା ଚାଉଳ ଚାଉଳ ଚାଉଳ। ଆପଣମାନଙ୍କର ବହୁମୂଲ୍ୟ ସମୟ, ପୁଣି ଅନେକ ପ୍ରତିଭା ଅଛନ୍ତି, ସମସ୍ତଙ୍କୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ଅତି ସୁନ୍ଦର ଭାବରେ ନରେନ୍ଦ୍ର କୁମାରଙ୍କର ସଙ୍ଗୀତକୁ ଉପଭୋଗ କରୁଥିଲେ। କେବଳ ଏଇଠାର ଦର୍ଶକ ନୁହନ୍ତି, ଲାଇଭ୍ ଫେସବୁକ୍ ଆଉ ୟୁଟ୍ୟୁବରେ ସମସ୍ତ ଓଡ଼ିଶାର ଦର୍ଶକ। ମୁଁ ଅନୁରୋଧ କରିବି, ଏଇ ଲାଇଭ୍ ଚ୍ୟାନେଲକୁ ଯିଏ ପରିଚାଳନା କରୁଛନ୍ତି, ଆମର ଜାଗୃତି ସଂଗଠନର ଜଣେ ବରିଷ୍ଠ ସଭ୍ୟ ତଥା ମିଡ଼ିଆ ସେଲ୍ ଆବାହକ ମନୋରଞ୍ଜନ ମହାପାତ୍ରଙ୍କୁ ନରେନ୍ଦ୍ର କୁମାରଙ୍କ ସହିତ ପୁଷ୍ପଗୁଚ୍ଛ ଗ୍ରହଣ କରି ଏଇ ଯେଉଁ ଲାଇଭ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଆମନ୍ତ୍ରିତ କରୁଛନ୍ତି, ମୁଁ ଅନୁରୋଧ କରୁଛି ମନୋରଞ୍ଜନ ମହାପାତ୍ରଙ୍କୁ ମଞ୍ଚ ଉପରକୁ, ଆମ ମିଡ଼ିଆ ସେଲ୍ର ଆବାହକ। ଆରେ ମତେ ଦିଅ, ନରେନ୍ଦ୍ର କୁମାର ଦେବେ। ଏ ଆମର ଏଇ ଭାଇଙ୍କୁ ଗୋଟେ ଫୁଲ ତୋଡ଼ା ଆପଣ ଦେବେ। ସେ ଏ ସବୁ ଲାଇଭ୍ରେ ଆଉ ତାଙ୍କ ପାଇଁ ପଦେ କହିବେ। ଏ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ଫେସବୁକ୍ ୟୁଟ୍ୟୁବରେ। ଫେସବୁକ୍ ୟୁଟ୍ୟୁବରେ ଲାଇଭ୍ ଟେଲିକାଷ୍ଟ କରୁଥିବା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଜଣେ ସାମ୍ବାଦିକ, ଆମ ଜାଗୃତି ସଂଗଠନର ମିଡ଼ିଆ ସେଲ୍ର ଆବାହକ ମଧ୍ୟ। ତାଙ୍କୁ ନରେନ୍ଦ୍ର କୁମାରଙ୍କ ହାତରୁ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦର ସହିତ ଏ କାର୍ଯ୍ୟକ୍ରମ 3 ଦିନ ସେ ଚାଲୁ ରଖିବେ। ସଂଗଠନ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ କୃତଜ୍ଞ। ଆଉ ଶ୍ରୀଯୁକ୍ତ ନରେନ୍ଦ୍ର କୁମାରଙ୍କୁ ଆମେ କେବଳ ସ୍ନେହ, ସଦିଚ୍ଛା, ଭଲ ପାଇବା ଦେବା ଛଡ଼ା ଆଉ କିଛି ଦେଇପାରୁନୁ। ଯଦି ଆମର ଆତିଥ୍ୟତାରେ କିଛି ତ୍ରୁଟି ଥାଏ, ନିଶ୍ଚିନ୍ତ ଅନ୍ତରର ସେଇ ଗଭୀରତମ ପ୍ରଦେଶରୁ କୃତଜ୍ଞତା ପୂର୍ବକ ଆମକୁ କ୍ଷମା ଦେବେ ବୋଲି ଆମେ ଆଶା ରଖୁଛୁ। ଜୟ ଜଗନ୍ନାଥ।
ସବୁ ସମୟରେ କଳା ପାଇଁ ଆମ ଜୀବନ ଉତ୍ସର୍ଗୀକୃତ। ଆପଣମାନଙ୍କର ଭଲ ପାଇବା, ବିଶେଷ କରି ଆଜିକାଲି ଡିଜିଟାଲ ଦୁନିଆରେ ଯେଉଁ ପିପିଲି ନ୍ୟୁଜ୍ ଆଜି ସବୁ ଦେଖାଉଛି, ୟୁଟ୍ୟୁବ୍, ଫେସବୁକ୍, ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେତିକି ସବୁ ସୋସିଆଲ ମିଡ଼ିଆରେ ଏ କାର୍ଯ୍ୟକ୍ରମ ଆଜି କୋଟି କୋଟି ଲୋକଙ୍କ ପାଖରେ ଇଏ ସବୁ ଆଜି ପହଞ୍ଚିବ। ମାନେ 24 ଘଣ୍ଟା ଭିତରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିବ। କୁଆଡ଼େ କୁଆଡ଼େ ସେ ଯିବ, ଘାଣ୍ଟିବ। ଆପଣମାନଙ୍କ ଜୀବନ ଦେହ ଭଲ ରହୁ। ଏ ମିଡ଼ିଆ ଭାଇ ଆମର ଏ ସଂସ୍ଥା ସହିତ ଏମିତି ଜଡ଼ିତ ରୁହନ୍ତୁ। ଆପଣମାନେ ଏମିତି ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଅନେକ ଅନୁଷ୍ଠାନ ଅଛି ଏ ମାଟିରେ, ସମସ୍ତଙ୍କର ଅନୁଷ୍ଠାନ ସହିତ ଆମେ ବି ଚାହୁଁ, ଆମେ ସବୁ ଟିକେ ଡାକି ଦେଲେ ଆମେ ଦୌଡ଼ିକି ଆସିଲା ଲୋକ। ଆମେ ଏମିତି ଫୁଲ୍ ଦମରେ ଅଛୁ, ଆପଣମାନେ ଫୁଲ୍ ଦମରେ ରୁହନ୍ତୁ। ଖରା ଆସୁଛି, ସୂର୍ଯ୍ୟ ପୃଥିବୀକି 50 ଡିଗ୍ରୀରେ ଚୁଚୁମିବ, ତେଣୁ ଆପଣମାନେ ଟିକେ ଅଧିକା ପାଣି ପିଅନ୍ତୁ, ନହେଲେ ଦେହରୁ ରକ୍ତ ଟାଣିବ, ଅଂଶୁଘାତ ହେଇଯିବ। ଆପଣମାନେ କହିବେ ନରେନ୍ଦ୍ର ଭାଇ ଆସିଥିଲା କିଛି କହିଲାନି। ତେଣୁ ଆପଣମାନେ ପ୍ରବଳ ମାତ୍ରାରେ ପାଣି ପିଅନ୍ତୁ, ଦେହକୁ ଜଗନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଆମ ପ୍ରେସିଡେଣ୍ଟ ଭାଇ, ଆମର ଏ ଯେଉଁ ପିପିଲି ନ୍ୟୁଜ୍, ଆପଣମାନେ ସମସ୍ତ ଶ୍ରୋତା ଦର୍ଶକ, ଆପଣମାନେ ଗୁଣୀ ଲୋକ, ଆପଣମାନଙ୍କ ଗହଣରେ ଛିଡ଼ା ହେଲୁ, ଏତିକି ବଡ଼ ଭାଗ୍ୟ କଥା। ଆପଣମାନଙ୍କର ଦେହ ପା ଭଲ ରହୁ, ଘରେ ସମସ୍ତେ ଭଲ ରୁହନ୍ତୁ। ଆଉ କ'ଣ କହିବି? ନମସ୍କାର।
ଆପଣ ଆମ ଜାଗୃତି ପରିବାର ସହିତ ଆଜିଠାରୁ ସାମିଲ ହେବା ପାଇଁ ଆମେ ନିମନ୍ତ୍ରଣ ଜଣାଉଛୁ। ସବୁ ମୁହୂର୍ତ୍ତରେ ଉପଦେଷ୍ଟା ଭାବରେ ଆମକୁ ଆସନ୍ତା ବର୍ଷକୁ ଆପଣ ନିଶ୍ଚିନ୍ତ ସହଯୋଗ କରିବେ। ଆମକୁ ମିହିର ଦାସ ମହୋଦୟ ସହଯୋଗ କରୁଥିଲେ, ଆଜି ନାହାନ୍ତି। ବିଜୟ ମହାନ୍ତି ମହୋଦୟ ସହଯୋଗ କରୁଥିଲେ, ଆଜି ନାହାନ୍ତି। ତପସ୍ୱିନୀ ଗାୟିକା, ସେ ବି ଏ ମଞ୍ଚକୁ ଆସି ସହଯୋଗ କରୁଥିଲେ, ଆଜି ନାହାନ୍ତି। ବଡ଼ ଦୁଃଖର କଥା, କିନ୍ତୁ ସେମାନେ ଆମକୁ ସହଯୋଗ କରି ଆସିଥିଲେ। ଆଉ ଆପଣ ଆମର ଉପଦେଷ୍ଟା ଭାବରେ ଆଜିଠାରୁ ଆମେ ଆପଣଙ୍କୁ ଆମନ୍ତ୍ରଣ କରୁଛୁ। ନିଶ୍ଚିନ୍ତ ଭାବରେ ଆମର ଯେତେବେଳେ କାର୍ଯ୍ୟକ୍ରମ ହେବ, ଆପଣ ନିଶ୍ଚିନ୍ତ ପହଞ୍ଚିବେ ବୋଲି ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଆପଣ ଦୀର୍ଘ ଜୀବୀ ହୁଅନ୍ତୁ, ଶରୀର ନିରାମୟ ହୁଅନ୍ତୁ। ବୋଲ ଆନନ୍ଦ କୁମାର ହରିବୋଲ କରତାଳି ସହିତ। ଆସନ୍ତୁ। ଆଉ ଟିକେ।
ଭାରତୀୟ ମହାନ ପରମ୍ପରାର ଏକ ନିଦର୍ଶନ ହେଉଛି ଯୋଗ।
ଖାଇବା
ଯୋଗ ହେଉଛି ନିରୋଗର ଚାବିକାଠି।
ତେବେ ଚାଲନ୍ତୁ ଏହି ମଞ୍ଚରେ ଦେଖିବା ଯୋଗ ଆଉ ସଙ୍ଗୀତର ମିଳନରେ ଏକ ଭିନ୍ନ ରୂପର କାର୍ଯ୍ୟକ୍ରମ, ଯାହାକୁ ନେଇ ଆସୁଛନ୍ତି ମହାବୀର ଯୋଗ କ୍ଲବ।
ଆଉ ବସ ଟିକେ ଆଗ।
दूर उस आकाश की गहराइयों में एक नदी से।
କରି କେହି ଯିବେ ନାହିଁ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ସେବନ କରି ଯିବେ, କେହି ଯିବେ ନାହିଁ। ସମସ୍ତେ ପ୍ରସାଦ ସେବନ କରି ଯିବା ପାଇଁ ଅନୁରୋଧ।
पीस दो अस्तित्व मेरा और कर दो चूरा चूरा, पूर्ण होने दो मुझे और होने दो अब पूरा पूरा। भस्म वाली रस्म कर दो आदि योगी, योग उत्सव रंग भर दो आदि योगी।
ପ୍ରସାଦ ବ୍ୟବସ୍ଥା ମଧ୍ୟ ରହିଛି।
बज उठे ये मन सितारी, झनन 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 झनन। सांस शाश्वत मनन सरन प्राण गुंजन झनन झनन। सांस शाश्वत मनन सरन प्राण गुंजन झनन झनन। सांस शाश्वत मनन सरन प्राण गुंजन झनन झनन। उतरे मुझ में आदि योगी, योग धारा छलक छन छन। सांस शाश्वत मनन सरन प्राण गुंजन झनन झनन। उतरे मुझ में आदि योगी, उतरे मुझ में आदि योगी।
जटाटवी गलज्जल प्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह संभ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुरस्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिद्दिगम्बरे मनो विनोदमेतु वस्तुनि। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुरस्फुरत्वगुत्तरीय मेदुरे मनो विनोदमद्भुतं बिभर्तु भूत भर्तरि। ॐ नमः शिवाय। सदाशिवं
प्रभृत्य शेषलेख शेखर प्रसून धूलि धोरणी विधूसराग्रिपीठभू भुजङ्गराजमालया निबद्ध जाट जूटक श्रियै चिराय जायतां चकोर बन्धुशेखरः। ललाट चत्वरज्वलद्धनञ्जय स्फुलिङ्गभानि पीत पञ्चसायकं नमन्निलिम्पनायकं सुधामयूखलेखया विराजमान शेखरं महाकपालि सम्पदे शिरोजकालमस्तु। कराल भाल पट्टिका जगद्दगद्दगज्ज्वलद्धनञ्जयाहुतीकृत प्रचण्ड पञ्चसायके धराधरेन्द्र नन्दिनी कुचाग्र चित्रपत्रक प्रकल्पनैक शिल्पिनी त्रिलोचने रतिर्मम। नवीन मेघमण्डली निरुद्ध दुर्धर पुरकुहूनिशीथिनी तमः प्रबन्ध बद्ध कन्धर निलिम्प निर्झरीधरस्तनोतु कृत्ति सिन्धुरः कलानिधान बन्धुरः श्रियं जगद्धुरन्धरः। प्रफुल्ल नील पङ्कज प्रपञ्चकालिम प्रभावलम्बिकण्ठकन्दली रुचि प्रबद्ध कन्धरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदान्धकच्छिदं तमन्तकच्छिदं भजे। अखर्व सर्वमङ्गला कलाकदम्ब मञ्जरी रसप्रवाह माधुरी विजृम्भणा मधुव्रतं स्मरान्तकं पुरान्तकं भवान्तकं मखान्तकं गजान्तकान्धकान्तकं तमन्तकान्तकं भजे। जयद्वदभ्रविभ्रम भ्रमद्भुजङ्गमश्वसद्विनिर्गमक्रमस्फुरत्करालभाल हव्यवाद्धिमिद्धिमिद्धिमिध्वनन् मृदङ्गतुङ्गमङ्गलध्वनिक्रम प्रवर्तित प्रचण्ड ताण्डव शिव। स्पृशद्विचित्र कल्पयोर्भुजङ्गमौक्तिकत्रजो गरिष्ठरत्नलोष्टयो सुहृद्विपक्ष पक्षयो कृशारविन्द चक्षुषो प्रजामही महेन्द्रयोर्क्रम प्रवृत्ति कदा सदा शिवं भजाम्यहम्। निर्झरी निकुञ्जकोटरे वसन् विमुक्त दुर्मतिः सदा शिरस्थमञ्जलिं वहन् विमुक्तलोललोचनो ललाम बाललग्नकः शिवेति मन्त्रमुच्चरन् कदा सुखी भवाम्यहम्। इदं हि नित्यमेव मुक्तमुत्तमोत्तमं स्तवं पठन् स्मरन् ब्रुवन्नरो विशुद्धिमेति सन्ततं हरे गुरौ सुभक्तिमाशु याति नान्यथा गतिं विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त।
ଶିବାୟ, ଓମ୍ ନମଃ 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 ଶିବାୟ।
ଜୟ ଜଗନ୍ନାଥ। ଛୋଟ ଝିଅ ଡୁଗୁ ସୁନ୍ଦର ଭାବରେ ଯୋଗ ପ୍ରଦର୍ଶନ କରିଥିବାରୁ ତାଙ୍କ ଗୁରୁ ଦୀପକ କୁମାରଙ୍କୁ ମଞ୍ଚ ଉପରକୁ ଡାକୁଛି। ଏଇ ଛୋଟ ଝିଅକୁ ପ୍ରମାଣପତ୍ର ଦେଇ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। ଏଇଠି ଥାଉ, ସେ ନେଇଯିବେ। ସମସ୍ତ ଯୋଗ ଗ୍ରୁପ ଆସି ମଞ୍ଚ ଉପରେ ଶୀଘ୍ର ପହଞ୍ଚନ୍ତୁ।
ହ୍ୟାଲୋ, ଖ୍ରୀଷ୍ଟୋଫର ଆଣ୍ଡ ଲରେନ୍ସ ମ୍ୟୁଜିକ୍ ତରଫରୁ 100 ଟଙ୍କା ପୁରସ୍କୃତ କରାଯାଇଛି। ସେଇ କୁନି ଯୋଗଶିଳ୍ପୀଙ୍କୁ ଉତ୍ତରୋତ୍ତର ଦୀର୍ଘାୟୁ କାମନା କରିବୁ ଏବଂ କରତାଳି ଦେଇ ତାଙ୍କୁ ସମସ୍ତେ
ସମସ୍ତେ କରତାଳି ସହିତ ଏଇ ଯୋଗ ଗ୍ରୁପକୁ ଶୁଭେଚ୍ଛା ଜଣାଇବେ। ମୁଁ ଶ୍ରୀଯୁକ୍ତ ପ୍ରଭାକର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ଏଇ ଯୋଗ ଗ୍ରୁପକୁ ଉତ୍ସାହ ପ୍ରଦାନ କରିବା ପାଇଁ ମଞ୍ଚ ଉପରକୁ ଆସିବେ। ବହୁତ ସୁନ୍ଦର ଛୋଟ ଛୋଟ ପିଲାମାନଙ୍କର ପ୍ରଦର୍ଶନ। ଯୋଗ ହେଉଛି ନିରୋଗ, ସମାଜକୁ ବାର୍ତ୍ତା, ଏହା ହିଁ ଜାଗୃତି। ଧନ୍ୟବାଦ। ହ୍ୟାଲୋ।
ତୋ କାହାଣୀ ମୋ କାହାଣୀ ଆମ ଏ କାହାଣୀ, ସେଇ କାହାଣୀରେ ମତେ ରଖିଛୁ ତୁ ଟାଣି। ହୋ ତୋ ଜୀବନ ମୋ ଜୀବନ ଆମ ଏ ଜୀବନ, ଜୀବନକୁ ଖୋଜେ ତାର ଦେହ ସବୁଦିନ। ତ ଦର୍ଶକ ବନ୍ଧୁ, ମୁଁ ଏଇ ଗୀତ ମାଧ୍ୟମରେ କାହାକୁ ଇଙ୍ଗିତ କରୁଛି କିଛି ଜାଣିପାରୁଛନ୍ତି? ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ସେହି ଯୁଗଳ ମୂର୍ତ୍ତି ରାଧାକୃଷ୍ଣଙ୍କ ବିଷୟରେ କହୁଛି, ଯାହାର ଅମର ପ୍ରେମ ଗାଥା ଚିରଦିନ ପାଇଁ ରହିଯାଇଛି। ତାଙ୍କ ପ୍ରେମ ଗାଥା ଏତେ ମହାନ ଥିଲା ଯେ ସମସ୍ତେ ଏ ବିଷୟରେ ଅବଗତ ଥିବେ। ତ ଦର୍ଶକ ବନ୍ଧୁ, ସିଏ ରାଧାଙ୍କ ବିନା କୃଷ୍ଣ ଅଧା, ଏକ ବିନା ଅନ୍ୟ ନିରର୍ଥକ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ମଞ୍ଚରେ ରାଧାକୃଷ୍ଣଙ୍କ ପ୍ରେମର ଗାଥାର ଏକ ଝଲକ ଦେଖିଦେବା। ସଙ୍ଗ ରାଧାକୃଷ୍ଣ। ଧନ୍ୟବାଦ। କରତାଳି ଦେଇ ପିଲାମାନଙ୍କୁ ସମସ୍ତେ ସ୍ୱାଗତ କରନ୍ତୁ ପ୍ଲିଜ, ଜୋରଦାର କରତାଳି ହେଇଯାଉ।
ଆସନ୍ତାକାଲି ଟିକେ ସାଉଣ୍ଡ ଦିଅ, ସବୁ ଗୁଡ଼ା ରଖ ଏକା ବେଳକୁ।
ଆସନ୍ତାକାଲି ବିଶେଷ ଆକର୍ଷଣ ଓଡ଼ିଶାର ସୁନାମଧନ ଗାୟକ ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ, ଓଡ଼ିଆ ଦକ୍ଷିଣ ଭାରତ ଫିଲ୍ମର ଅଭିନେତ୍ରୀ ତମନ୍ନା।
ଶିବ ତାଣ୍ଡବ ଅଛି। ହଁ।
ପୁରସ୍କାର ବଞ୍ଚିଛି। ଦର୍ଶକ ପ୍ରଶ୍ନ ମଞ୍ଚର ପୁରସ୍କାର ଏବେ ବି ଏଠି ମହଜୁଦ ଅଛି। ଆହୁରି 5-10ଟା ଦିଆଯିବ, ଅପେକ୍ଷା କର। କହିଦିଅ ଶିବ ତାଣ୍ଡବ।
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚର, କୃଷ୍ଣ ସଦୋଷ, ରାଧା ମୁଛର, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
କୃଷ୍ଣ ରାଧେ କୃଷ୍ଣ।
ରାଧେ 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 କୃଷ୍ଣ।
ପ୍ରେମରେ ବନ୍ଧା ସାରା ଜଗତ, ପ୍ରେମ ହିଁ ନିଶା, ପ୍ରେମ ଅମୃତ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ। କୃଷ୍ଣ ହିଁ ରଙ୍ଗ, ରାଧା ତରଙ୍ଗ, କୃଷ୍ଣ ରାଧା ପତଙ୍ଗ, ରାଧା ହିଁ ଧାରା, ଧାରା ହିଁ ରାଧା, ଯୁଗେ ଯୁଗେ ବନ୍ଧା ପ୍ରେମ ବନ୍ଧନ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ। ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନ ଚାରି କଦମ୍ବ ବିହାରୀ ପ୍ରେମର ଅବତାର। ପ୍ରେମ।
ହ୍ୟାଲୋ।
Hello, hello. Hello. ବର୍ତ୍ତମାନ ପ୍ରଶ୍ନ ମଞ୍ଚର କାର୍ଯ୍ୟକ୍ରମ। ବର୍ତ୍ତମାନ ଭଲେଣ୍ଟିୟର ଭାଇମାନେ ସବୁ ଚାରିପଟେ ଅଛନ୍ତି।
ବର୍ତ୍ତମାନ ପୁଣି ଥରେ ପ୍ରସ୍ତୁତ ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ଏହି ଜାଗୃତି ମହୋତ୍ସବର ମହାମଞ୍ଚରୁ ଢେର ସାରା ପ୍ରାଇଜ୍ ଜିତିବା ପାଇଁ, କାହିଁକି ନା ଆମ ପ୍ରିୟର ଜୟଦେବ ସାର୍ ପୁଣି ଥରେ ନେଇ ଆସୁଛନ୍ତି ଏହି ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଜୋରଦାର କରତାଳି ଦେଇ ଏହି ପ୍ରଶ୍ନ ମଞ୍ଚକୁ ଆଗେଇ ନେବା।
ସାନ ଭାଇ ଭଉଣୀ।
ଏହାପରେ ଅଛି ଶିବ ତାଣ୍ଡବ।
ପିଲାମାନେ, ଆଜିର ଏହି ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ ଆଗେଇ ନେବାର କାରଣ ଏ ପ୍ରଶ୍ନ ମଞ୍ଚ ପ୍ରସ୍ତୁତ ଯେଉଁ କରିଛନ୍ତି ପ୍ରଫୁଲ୍ଲ ଭାଇ, ସେ ବହୁତ ଆଗ୍ରହୀ। ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ, ଜୋରସୋର କରତାଳି।
ଆସନ୍ତାକାଲି ମ୍ୟାଜିକ୍ ଶୋ।
ଭରିଥିବା ପ୍ରଶ୍ନ, ପିଲାମାନେ ସମସ୍ତେ ଏକାଠି ରହିଯାଅ, ଉତ୍ତର ଦେବାକୁ ରେଡି ହେଇକି ଏକାଠି ରହିଯାଅ। ବର୍ତ୍ତମାନ ପ୍ରଶ୍ନ, ଅଖଣ୍ଡ ଭାରତ ବର୍ଷରେ ପ୍ରବାହିତ ହେଇଥିବା ସିନ୍ଧୁ ନଦୀର ଉଦ୍ଗମ ସ୍ଥଳ ନାମ କ'ଣ?
ମାନସରୋବର।
ସମ୍ପୂର୍ଣ୍ଣ ଠିକ ଅଛି।
ପୁରାଣ ପ୍ରିୟଦର୍ଶିନୀ ବିଶ୍ୱାଳ।
ଜୋରସୋର କରତାଳି ଟିକେ ଦିଆଯାଉ, ଜୋରସୋର କରତାଳି ଟିକେ ଦିଆଯାଉ ପିଲାମାନଙ୍କ ପାଇଁ ଆଜ୍ଞା। ବୈଦିକ ଯୁଗର କେଉଁ ଋଷିଙ୍କର ନାମରେ ବର୍ତ୍ତମାନ କାଶ୍ମୀର ନାମକରଣ କରାଯାଇଛି? ବୈଦିକ ଯୁଗର କେଉଁ ଋଷିଙ୍କର ନାମରେ ବର୍ତ୍ତମାନ?
ଋଷି କଶ୍ୟପ।
ସମ୍ପୂର୍ଣ୍ଣ ଠିକ ଅଛି, ଜୋରସୋର କରତାଳି ଦିଆଯାଉ। ନା କହିଦିଅ, ସ୍କୁଲ କୁହ।
ବିଭୁ ପ୍ରସାଦ ବେହେରା, ଶିଶୁ ମନ୍ଦିର ପିପିଲି।
ଦେବପ୍ରସାଦ ବେହେରା ସମ୍ପୂର୍ଣ୍ଣ ଠିକ ଉତ୍ତର ଦେଇଛନ୍ତି। ଧର୍ମ ରକ୍ଷା ନିମିତ୍ତ ଅସୁରମାନଙ୍କୁ ବଧ କରିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରେରଣା ଓ ଶିକ୍ଷା ଦେଇଥିବା ଗୁରୁଙ୍କର ନାମ କ'ଣ? ଜଲ୍ଦି ଫୋନ ଦିଅ।
ବିଶ୍ୱାମିତ୍ର।
ଋଷି ବିଶ୍ୱାମିତ୍ର ସମ୍ପୂର୍ଣ୍ଣ ଠିକ ଉତ୍ତର।
ସ୍ୱୟଂ ସିଦ୍ଧା ବିଶ୍ୱାଳ।
ସ୍ୱୟଂ ସିଦ୍ଧା ସମ୍ପୂର୍ଣ୍ଣ ଠିକ ଉତ୍ତର ଦେଇଛନ୍ତି। ଗୋଟେ ଜୋରସୋର କରତାଳି ଟିକେ ହେଇଯାଉ।
ମନ୍ଦିର ପିପିଲି।
ଜୋରସୋର କରତାଳି ପିଲାମାନଙ୍କ ଠାରୁ ଆଶା କରାଯାଉ ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମରେ। ସର୍ବଦା ସତ୍ୟ କହୁଥିବାରୁ କେଉଁ ଧର୍ମବୀରଙ୍କର ରଥ ମାଟି ଠାରୁ 4 ଆଙ୍ଗୁଠି ଉପରେ ଚାଲିଥାଏ? କେଉଁ ଧର୍ମବୀରଙ୍କର ରଥ ମାଟି ଠାରୁ 4 ଆଙ୍ଗୁଠି ଉପରେ ଚାଲିଥାଏ? ଉତ୍ତର ଭୁଲ ଅଛି। ଜଲ୍ଦି ସଠିକ ଉତ୍ତର କିଏ ଦେବ?
ଜୟଦେବ ଭାଇ,
ଯୁଧିଷ୍ଠିର।
ଯୁଧିଷ୍ଠିର ଉତ୍ତରଟି ସମ୍ପୂର୍ଣ୍ଣ ଠିକ ଅଛି, ଜୋରସୋର କରତାଳି।
ସ୍ୱୟଂ ସିଦ୍ଧା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲି।
ମାଇକ୍ରୋଫୋନ ସବୁଆଡ଼େ ବୁଲାଯାଉ, ସମସ୍ତେ ଉତ୍ତର ଦେବା ଦରକାର। ଜଣେ ପିଲା ଦେଉଛନ୍ତି, ସବୁଆଡ଼େ ମାଇକ୍ରୋଫୋନ। ଲାଇଟ୍ ଭାଇଙ୍କୁ ଅନୁରୋଧ କରିବି ଟିକେ ମାଇକ୍ ସେପଟେ ଲାଇଟ୍ ଲଗାଇବେ। କେଉଁ ନଦୀକୁ ସୂର୍ଯ୍ୟପୁତ୍ର ବୋଲି କୁହାଯାଏ? କେଉଁ ନଦୀକୁ ସୂର୍ଯ୍ୟପୁତ୍ରୀ ନଦୀ କୁହାଯାଏ? କିଏ କହିବେ? ସୂର୍ଯ୍ୟପୁତ୍ରୀ ନଦୀ କେଉଁ ନଦୀକୁ କୁହାଯାଏ?
ଯମୁନା।
ଯମୁନା ନଦୀ ସମ୍ପୂର୍ଣ୍ଣ ଠିକ ଉତ୍ତର।
ସୁରୁଚିକା ବେହେରା।
ଜୋରସୋର କରତାଳି ଟିକେ ଦର୍ଶକଙ୍କ ଠାରୁ ଆଶା କରେ ଏଇ ଦର୍ଶକ ମଞ୍ଚରେ। ଆୟୁର୍ବିଜ୍ଞାନର ଜନ୍ମଦାତା କିଏ? ଆୟୁର୍ବେଦ ବିଜ୍ଞାନର ଜନ୍ମଦାତା କିଏ? ଗୋଟେ ଜୋରସୋର କରତାଳି କରାଯାଉ। ଯେଉଁ ପିଲା ହାତ ଟେକୁଛନ୍ତି ସେଇମାନଙ୍କୁ ଦିଆଯାଉ ମାଇକ୍।
ଚରକ।
ସମ୍ପଦ।
ନାଇଁ, ଚରକ ନୁହଁ। ଆୟୁର୍ବେଦ ଜ୍ଞାନର ଜନ୍ମଦାତା କିଏ? ଚରକ ଭୁଲ ଉତ୍ତର। ଆଉ କିଏ କହିବେ?
ସମ୍ପଦ, ଏଠିକି ଆସ।
ଗୋଟେ ମିନିଟ।
ସୁଶ୍ରୁତ।
ଉତ୍ତର ଠିକ।
ଉତ୍ତର ଭୁଲ ଅଛି। ଆୟୁର୍ବିଜ୍ଞାନର ଜନ୍ମଦାତା କିଏ? ଜଲ୍ଦି ପିଲାମାନେ ଉତ୍ତର ଦେଇକି ପ୍ରାଇଜ ନେଇଯାଅ। ସମୟ ଆମ ପାଖରେ ବହୁତ କମ ଆଜ୍ଞା। ଆପଣମାନଙ୍କର ଉତ୍ତର ଆମର ପ୍ରଶ୍ନ। ଆୟୁର୍ବିଜ୍ଞାନର
ଚରକ।
ଚରକ।
ବିକାଶ ଗୁରୁଜୀ।
ଭୁଲ ହଉଛି। ଆଉ କିଏ? ଜଲ୍ଦି ଜଲ୍ଦି।
Hello, hello.
Ashwini Kumar.
Ashwini Kumar ସମ୍ପୂର୍ଣ୍ଣ ଭୁଲ ଅଛି। ଆଉ ଥରେ ଆୟୁର୍ବିଜ୍ଞାନ। ଧନ୍ୱନ୍ତରୀ ଉତ୍ତରଟି ସମ୍ପୂର୍ଣ୍ଣ ଠିକ ଅଛି, ଜୋରସୋର କରତାଳି।
ସରୋଜ ବେହେରା, ଜବାହର ବିଦ୍ୟାପୀଠ।
ଜବାହର ବିଦ୍ୟାପୀଠ ସରୋଜ ବେହେରା ସୁନ୍ଦର ଉତ୍ତର ଦେଇଛନ୍ତି। ଜୋରସୋର କରତାଳି ଟିକେ ହଉ ମୁଁ ଆଶା କରେ ସମସ୍ତଙ୍କ ଠାରୁ ଏହି ପ୍ରଶ୍ନ ମଞ୍ଚ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମ ସମ୍ବତ ଅନୁସାରେ ନବବର୍ଷର ପ୍ରଥମ ଦିନଟି କେଉଁଟି? ବିକ୍ରମ ସମ୍ବତ ଅନୁସାରେ ଆଜିର ନବବର୍ଷର ପ୍ରଥମ ଦିନଟି କେଉଁଟି?
ଶୁକ୍ଳପକ୍ଷ ଚୈତ୍ର ଶୁକ୍ଳ ପ୍ରତିପଦା।
ଚୈତ୍ର ଶୁକ୍ଳ ପ୍ରତିପଦା, ସମ୍ପୂର୍ଣ୍ଣ ଠିକ ଉତ୍ତର। ଜୋରସୋର କରତାଳି ହଉ।
ବିଷ୍ଣୁପ୍ରିୟା ସାହୁ।
ପ୍ରାଇଜ ଦିଆଯାଉ ବିଷ୍ଣୁପ୍ରିୟା ସାହୁ। ବହୁତ ଶିଶୁ ସରସ୍ୱତୀ ଶିଶୁ ମନ୍ଦିର ପିପିଲିପୁରୀ, ପିପିଲିର ଗୌରବ ଆପଣମାନେ ସମସ୍ତେ ଜାଣିଥିବେ।
ମନ୍ଦିର ପିପିଲିପୁରୀ।
ତେଣୁକରି ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଯୋଉଠି ଅଛନ୍ତି,
ମ୍ୟୁଜିକ ଭାଇମାନେ ଜଲ୍ଦି ଟିକେ ବସନ୍ତୁ ମଞ୍ଚ ଉପରେ। ମ୍ୟୁଜିକ ଭାଇମାନେ,
ମ୍ୟୁଜିକ ଭାଇ ଜଲ୍ଦି ଦୟାକରି।
ଆଉ ଗୋଟିଏ ଗୀତ, ଆଉ ଗୋଟିଏ ପ୍ରଶ୍ନ
ମଞ୍ଚକୁ। ଶେଷ ପ୍ରଶ୍ନ ଅଛି, ଭାରତର ସାଂସ୍କୃତିକ ଏକତାର ପ୍ରତୀକ ଚାରିଧାମ ଗୁଡ଼ିକର ସ୍ଥାପକ କିଏ? ଭାରତର ସାଂସ୍କୃତିକ ଏକତାର ପ୍ରତୀକ ଚାରିଧାମ ଗୁଡ଼ିକର ସ୍ଥାପକ କିଏ?
ଶଙ୍କରାଚାର୍ଯ୍ୟ।
କିଏ କହିବ ଉତ୍ତର?
ଶଙ୍କରାଚାର୍ଯ୍ୟ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଜୋରସୋର କର ତାଳି ହଉ। ସବୁ ପିଲାମାନଙ୍କ ଠାରୁ ମୁଁ ତାଳି ଆଶା କରେ। ଯଦି ପୁଣି କାଲି ପ୍ରଶ୍ନ ମଞ୍ଚ କାର୍ଯ୍ୟକ୍ରମ ଆଗେଇ ଚାଲିବ, ଏମିତି ପ୍ରଶ୍ନର ଉତ୍ତର ତୁମେମାନେ ଦେବ, ଏମିତି ପ୍ରଶ୍ନ ଆମେ ପଚାରିବୁ ଏଇ ଜାଗୃତି ମହୋତ୍ସବ 2023ରେ।
ହରିଓମ। କାଲି ପ୍ରଶ୍ନ ମଞ୍ଚ ଯୋଉ ବି ରହିବ, ସମସ୍ତଙ୍କ ପାଇଁ ରହିବ। ସାନ ଭାଇ ଭଉଣୀ
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଏହି ସ୍ଥାନୀୟ ଗୀତିକାରଙ୍କ କଣ୍ଠରୁ କିଛି ସୁନ୍ଦର ଆଉ ସୁମଧୁର ସଙ୍ଗୀତ। ଏକ ଜୋରଦାର କରତାଳି ଦେଇ ଚାଲନ୍ତୁ ସେହି ଗୀତିକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଏକ ଫ୍ୟୁଜନ ସୁଗମ ସଙ୍ଗୀତ। ଜୋରଦାର କରତାଳି ଦେଇ କଣ୍ଠଶିଳ୍ପୀମାନଙ୍କୁ ସ୍ୱାଗତ କରିବା।
ହରି ଓମ୍। ଧୈର୍ଯ୍ୟର ସହିତ ବସିବା। ଶେଷରେ ଅଛି ଗୋଟେ ସୁନ୍ଦର।